ଟେରା ବନ୍ଧା ହେଇଥିବ, ମହାଲକ୍ଷ୍ମୀ ଓ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେନି। ମୋହଚୂର୍ଣ୍ଣ ଫିଙ୍ଗିଦେଲା ବେଳକୁ ମହାପ୍ରଭୁଙ୍କ ଚିନ୍ତା ବଢ଼ିବ, ଲକ୍ଷ୍ମୀ ଆସିଲେ ମୋତେ ନ ଦେଖିକିରି ପଳାଉଛନ୍ତି। ତେଣୁ ଏ ସମୟରେ ପତି ମହାପାତ୍ର ସେବକଙ୍କୁ ଡାକି ଅଧର ଚୁମ୍ବିତ ମାଳା ପ୍ରଦାନ କରିବେ ଏବଂ ସେ ଅଧର ମାଳାକୁ ପାଇକିରି ମହାଲକ୍ଷ୍ମୀଙ୍କର କ୍ରୋଧ ଚରମ ପର୍ଯ୍ୟାୟରେ ପହଞ୍ଚିବ। ତମ ଦର୍ଶନ ପାଇଁ ଆସିଥିଲି, ଦର୍ଶନ ତ ଦେଲନି, ଖୁଆଇବା ତ ଦୂରର କଥା, ଦର୍ଶନ କରିବାକୁ ବସିଲା ବେଳକୁ ଇଏ ଟେରା ପକେଇକିରି ବସିଛ, ଅଧର ମାଳା ଦେଇକି ସନ୍ତୁଷ୍ଟ କରୁଛ। ଲକ୍ଷ୍ମୀ ସାନ୍ତାଣୀ ମାନ ପରାୟଣ ହେଇ ଗୁଣ୍ଡିଚା ଘରର ନାକଚଣା ଦ୍ୱାର ଦେଇକିରି ହେରାଗୋରି ସାଇକି ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ହେଉଛି ପ୍ରଥମ ମିଳନ। ସମୁଦାୟ ରଥୋତ୍ସବ ଭିତରେ ଆପଣ 5 ଥର ମିଳନ ଦେଖିବେ ଲକ୍ଷ୍ମୀ ଆଉ ନାରାୟଣଙ୍କର। ଇଏ ପ୍ରଥମ। ଯେତେବେଳେ ମହାଲକ୍ଷ୍ମୀ ଗୁଣ୍ଡିଚା ଘରୁ ପ୍ରତ୍ୟାବର୍ତ୍ତନ କରିବେ, ସୁଭଦ୍ରାଙ୍କର ଚିନ୍ତା ବଢ଼ିଯିବ। ନଣନ୍ଦ ଭାଉଜ ସମ୍ପର୍କର ଯେଉଁ ଦ୍ୟୋତକ ପଣା ଆପଣ ଜାଣନ୍ତି ଉତ୍କଳୀୟ ରୀତିନୀତିରେ, ଭାବିବେ ଭାଉଜ ତ ମୋତେ ଦେଖି ଦେଇକିରି ଗଲେ, କାଳେ କିଛି ଅସୁବିଧା ମୋ ପ୍ରତି ହେବ। ତେଣୁ ତା ପରଦିନ ନିଜ ଗାଡ଼ି ବୁଲେଇବା ପାଇଁ ଦେବେ ସନ୍ଦେଶ। ରଥର ଦକ୍ଷିଣ ମୋଡ଼ ଆରମ୍ଭ ହେବ। ଗୁଣ୍ଡିଚା ଘରର ସିଂହଦ୍ୱାର ଠାରୁ ରଥତ୍ରୟକୁ ଦକ୍ଷିଣ ମୋଡ଼ କରାଯାଇ ରଖାଯିବ ନାକଚଣା ଦ୍ୱାର ଆଗରେ। ଜାଣିଛନ୍ତି ପ୍ରଥମେ କାହାର ରଥ ଦକ୍ଷିଣ ମୋଡ଼ ହେବ? ସୁଭଦ୍ରା।
ସୁଭଦ୍ରାଙ୍କର।
ମାନେ ନଣନ୍ଦ ଏଇ ବାର୍ତ୍ତା ଦଉଛନ୍ତି ଭାଉଜଙ୍କୁ, ଭାଉଜ ମୋର କୌଣସି ଦୋଷ ନାହିଁ, ଇଏ ଦି ଭାଇ ମୋତେ ଟାଣିକିରି ଆଣିଛନ୍ତି, ଆପଣ ମୋ ପ୍ରତି କୁପିତା ହୁଅନ୍ତୁନି। ରଥ ଦକ୍ଷିଣ ମୋଡ଼ ହେଇଗଲା। ତାପରେ 2 ଦିନ ପରେ ବାହୁଡ଼ା ଦଶମୀ ଉତ୍ସବ ଅନୁଷ୍ଠିତ ହେବ। ମହାପ୍ରଭୁ ଯେଉଁ ଗୁଣ୍ଡିଚାକୁ ଏତେ ସରାଗରେ ଆସିଥିଲେ, ଏତେ ଆନନ୍ଦ ମହୋତ୍ସବରେ ଆସିଥିଲେ, ତାକୁ ପିଠି ଦେଖେଇ ପୁଣି ପ୍ରତ୍ୟାବର୍ତ୍ତନ କରିବେ ବାହୁଡ଼ା ବ୍ରହ୍ମ ହେଇ ବାହୁଡ଼ା ରଥରେ। ଯେତେବେଳେ ଯାଇ ପହଞ୍ଚିଯିବେ ଶ୍ରୀନଅର ନିକଟରେ, ତାର ଅବ୍ୟବହିତ ପୂର୍ବରୁ ମହାଲକ୍ଷ୍ମୀ ସାନ୍ତାଣୀ ଚାହାଣୀ ମଣ୍ଡପରୁ ଦ୍ୱିତୀୟ ମିଳନ ହେବ। ପ୍ରଥମ ଥର ଯାଇଥିଲେ ହେରା ପଞ୍ଚମୀ, ତାପରେ ଚାହାଣୀ ମଣ୍ଡପରୁ ଦେଖିବେ ଏଇ ତ ଆମ ସାନ୍ତ ନନ୍ଦିଘୋଷ ଉହାଡ଼ରୁ ସେ ଚକା ଚନ୍ଦ୍ର ମୁହଁ ଦେଖାଗଲାଣି, ସେ ପାନ ଖିଆ ପାଟି ଦେଖାଗଲାଣି, ତ ଆମ ସାନ୍ତ ଆସୁଛନ୍ତି। ଏ ଦ୍ୱିତୀୟ ମିଳନ ହେବ। ତାପରେ ଲକ୍ଷ୍ମୀ ସାନ୍ତଣୀ ନିଜକୁ ଆଉ ରୋକି ପାରିବେନି। ଯେତେବେଳେ ସାନ୍ତ ଆସି ଶ୍ରୀପୁରର ନିକଟବର୍ତ୍ତୀ ହେଇଗଲେଣି, ଶ୍ରୀମନ୍ଦିରର ନିକଟବର୍ତ୍ତୀ ହେଇଗଲେଣି, ନିଜେ ପାଲିଙ୍କିରେ ଯାତ୍ରା ଆରମ୍ଭ କରିବେ। ଗଲାବେଳକୁ ଦେଖିଥିବେ ଆପଣ ପାଲିଙ୍କିର ଦୁଇ ପଟ ଯାକ ଉନ୍ମୁକ୍ତ। ବିମାନ ସିନା ତିନି ପଟେ ଆଚ୍ଛାଦିତ ଥିଲା, କିନ୍ତୁ ପାଲିଙ୍କିର ଦୁଇ ପଟାକୁ ଉନ୍ମୁକ୍ତ। ବଠାକୁରେ ଦେଖିବେ ବଳଭଦ୍ରଙ୍କ ରଥ ଯାଇକି ଲାଗିଥିବ ସିଂହଦ୍ୱାର ମୁହଁରେ। ବଠାକୁରେ ଦେଖିବେ ଆରେ ଆମ କୂଳବଧୂ ଆସିଗଲେଣି। ଆପଣ ଦେଖିବେ ଯେତେବେଳେ ବିଜେ ହେଉଥିବେ ମହାଲକ୍ଷ୍ମୀ, ତାଙ୍କ ଚାରିପଟେ ରଥ କନା ଘେରେଇ ଦିଆଯିବ ବଡ଼ ଠାକୁରଙ୍କର, ଦେଢ଼ଶୁର ଭାଇ ବୋହୂଙ୍କୁ ନ ଦେଖିବେ ବୋଲି, ସମ୍ପୂର୍ଣ୍ଣ ଉତ୍କଳୀୟପଣ। ଏବଂ ତାପରେ ମହାଲକ୍ଷ୍ମୀ ଯେତେବେଳେ ଯାଇ ପହଞ୍ଚିବେ ମହାପ୍ରଭୁଙ୍କ ନିକଟରେ, ଗଜପତି ମହାରାଜା ବାହାରିବେ ଶ୍ରୀନଅର ନିକଟରୁ, ଏବଂ ଯିଏ କନ୍ୟାଦାନ କରିଥିଲେ ମହାଲକ୍ଷ୍ମୀଙ୍କୁ ବିବାହର ଦିନ ରୁକ୍ମିଣୀ ହରଣ ଏକାଦଶୀ ଦିନ ଭିତର୍ଛ ମହାପାତ୍ର, ଇ ଦୁଇ ଜଣ ଲକ୍ଷ୍ମୀଙ୍କୁ ଧରିବେ ଆଉ ମହାପ୍ରଭୁଙ୍କ ସହ ମିଳନ କରାଇବେ। ନନ୍ଦିଘୋଷ ରଥରେ ଜଗନ୍ନାଥ ବସିଥିବେ, ଆଉ ଏପଟେ ଦୁଇ ଦୁଇ ସେବକଙ୍କ ହସ୍ତରେ ଆଦ୍ୟ ସେବକ ଗଜପତି ଏବଂ ଭିତର୍ଛ ମହାପାତ୍ରଙ୍କର ଚିନ୍ମୟ କରକମଳରେ ମଣ୍ଡିତ ହେଇକରି ଶ୍ରୀ ମହାଲକ୍ଷ୍ମୀ ଯିଏ ଚଞ୍ଚଳା ସେ ନିଶ୍ଚଳା ହେଇକରି ମହାପ୍ରଭୁଙ୍କର ମୁଖାରବିନ୍ଦକୁ ଦେଖୁଥିବେ। ଏପଟେ ପଦ୍ମନୟନ, ସେପଟେ ଚକା ନୟନର ମହାମିଳନ ହେଉଥିବ। ଆଉ ଏହି ସମୟରେ ପୁଣି ଆଉଥରେ ମହାପ୍ରଭୁ ଖଣ୍ଡ ଦହି ମଣୋହି କରିବେ। ଲକ୍ଷ୍ମୀ ଆମ ସମ୍ପର୍କ ଏବେ ବି କ୍ଷୀର ଭଳିଆ ଛିଣ୍ଡିନି, ଦହି ଭଳିଆ ଖଣ୍ଡ ହେଇକିରି ଅଛି, ମାନେ ସେମିତି ସତେଜ ଅଛି, ଆଉ ମିଠା ଦହି ମୁଁ ମଣୋହି କରାଉଛି। ଏବଂ ତାପରେ ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଅଧରଚୁମ୍ବିତ ମାଳାକୁ ପତି ମହାପାତ୍ରଙ୍କ ହାତରେ ପ୍ରେରଣ କରିବେ, ଆଉ ଲକ୍ଷ୍ମୀ ସାଆନ୍ତାଣୀ ଗୋଟିଏ ଘେରା ପରିକ୍ରମା କରି ନନ୍ଦିଘୋଷ ରଥକୁ ପ୍ରତ୍ୟାବର୍ତ୍ତନ କରିବେ। ଇଏ ଗଲା ତୃତୀୟ ମିଳନର କଥା। ଚତୁର୍ଥ ମିଳନ ହେବ ନୀଳାଦ୍ରି ବିଜେ ଦିନ ଭେଟ ମଣ୍ଡପରେ। ଯେତେବେଳେ ସାନ୍ତେ ବାହାରିବା ଆରମ୍ଭ କରିବେ, ଆପଣମାନେ ସେ ଦୃଶ୍ୟକୁ ସମସ୍ତେ ଦେଖିଥିବେ, ପ୍ରତ୍ୟକ୍ଷ ହଉ କିମ୍ବା ଦୂରଦର୍ଶନର ପରଦାରେ ନିଶ୍ଚିତ ଭାବରେ ଦେଖିଥିବେ। ଯେତେବେଳେ ମହାପ୍ରଭୁ ନିଜ ମଥାରେ ଟାହିଆ ବାନ୍ଧି ନନ୍ଦିଘୋଷ ରଥର ଚାରମାଳ ହଂସପଟା ଉପରେ ବସିବେ, ସେପଟେ ଭେଟ ମଣ୍ଡପରେ ମହାଲକ୍ଷ୍ମୀ ଡମ୍ବରୁ ଉପରେ ବସିଥିବେ। ପ୍ରଥମେ ବିମାନ, ତାପରେ ପାଲିଙ୍କି, ଶେଷରେ ଡମ୍ବରୁ। ଗୋଟେ ସ୍ୱତନ୍ତ୍ର କାଠର ଆସନ ଅଛି ଦେଉଳରେ, ତା ନାଁ ହେଉଛି ଡମ୍ବରୁ। ଆପଣ ଦେଖିଥିବେ ଡମ୍ବରୁର କେନ୍ଦ୍ରସ୍ଥଳଟା ସଂକୀର୍ଣ୍ଣ, ତା ପାର୍ଶ୍ୱସ୍ଥ ହେଉଛି ପ୍ରଶସ୍ତ। ଆଉ ଗୋଟିଏ ପଟେ ମହାଲକ୍ଷ୍ମୀ ବସିଥିବେ ଆଉ ମଣିମାଙ୍କୁ ବାର୍ତ୍ତା ଦେବେ, ପ୍ରଭୁ ସିନା ଆପଣ ଦୁଇ ଦୁଇ ଥର ମୋତେ ଖଣ୍ଡ ଦହି ଖୁଆଇ କହିଲେ ଆମ ସମ୍ପର୍କ ଛିଣ୍ଡିନି, ମୁଁ ବି ସାରା ଜଗତକୁ ବାର୍ତ୍ତା ଦେଉଛି ଡମ୍ବରୁ ଉପରେ ବସିକିରି ଆମର ସମ୍ବନ୍ଧଟା ଏଇ କେନ୍ଦ୍ରସ୍ଥଳ ଭଳିଆ ସଂକୀର୍ଣ୍ଣ ନୁହେଁ, ଉଦାର। ଗୋଟିଏ ପଟେ ମୁଁ ବସିଛି ଆଉ ଗୋଟେ ପଟେ ଆପଣ ବସିବେ। ତେଣୁ ଏ ପ୍ରକାର ସାଙ୍କେତିକ ବାର୍ତ୍ତା ଗ୍ରହଣ କରିବ। ଜାଣିଛନ୍ତି ଆପଣମାନେ ସମସ୍ତେ ଭାବୁଥିବେ ରସଗୋଲା ମହାପ୍ରଭୁ ଖୁଆନ୍ତି ବୋଲି, ନା। ତେବେ ଲକ୍ଷ୍ମୀ ସାଆନ୍ତାଣୀ ମହାପ୍ରଭୁଙ୍କୁ ଦେଖିଦିଅନ୍ତି, ମାଙ୍କର ସକଳ ମାନ ଦୂରୀଭୂତ ହେଇଯାଏ। ଆଉ ଏଇ ସମୟରେ ଲକ୍ଷ୍ମୀ ସାଆନ୍ତାଣୀ ନିଜ ତରଫରୁ 4 କୁଡ଼ିଆ ରସଗୋଲା ମହାପ୍ରଭୁଙ୍କୁ ଭୋଗ କରନ୍ତି। ପ୍ରଭୁ ଆପଣ ରାସଲୀଳା ସାରି ରସମଣ୍ଡପରୁ ରସରାସ ରସିକେନ୍ଦ୍ର ମୌଳି ରାସେଶ୍ୱର କୃଷ୍ଣ ରାସେଶ୍ୱରୀ ରାଧାରାଣୀଙ୍କ ସହିତ ବର୍ଷା ରାସ ସାରିକି ଫେରିଛନ୍ତି, ମୁଁ ରୋଷ ମାଲିକାଣୀ ଆପଣଙ୍କୁ ରସଗୋଲା ଖୁଆଇକିରି ସ୍ୱାଗତ କରୁଛି ମୋ ଶ୍ରୀମନ୍ଦିର ଭିତରକୁ। ଇଏ ଚତୁର୍ଥ ମିଳନ ହେବ। ଆଉ ସେ ସମୟରେ ଦେଖିବେ ଆପଣ ଯେତେବେଳେ କବାଟ ବନ୍ଦ ହେଇଯାଏ, ଯଦି ଆପଣ ଦକ୍ଷିଣ ଭାରତୀୟ ବ୍ରହ୍ମୋତ୍ସବର ଉପାସନାକୁ ଦେଖିଥିବେ, ରଙ୍ଗନାଥଙ୍କ ପାଖରେ, ତିରୁପତି ଭେଙ୍କଟନାଥଙ୍କ ପାଖରେ ଏ ପ୍ରକାର ବିଧି ଆଜି ମଧ୍ୟ ଅଛି। ମହାଲକ୍ଷ୍ମୀ ଦେଖନ୍ତି ଯେ ଅନେକ ଲୋକ ମଣିମାଙ୍କ ଉପରେ ଦୃଷ୍ଟିପାତ କରିଦେଇଛନ୍ତି, ଆଖି ପକେଇ ଦେଇଛନ୍ତି, ନଜର ପକେଇ ଦେଇଛନ୍ତି। ଯେତେବେଳେ ସ୍ତ୍ରୀ ଦେଖିବ ଯେ ସ୍ୱାମୀ ଉପରେ ନଜର ପଡ଼ିଯାଇଛି, ଟିକେ ରୁହ ରୁହ, ବାହାରେ ଟିକେ ରୁହ, ମୁଁ କବାଟଟା ବନ୍ଦ କରିଦିଏ, ତମକୁ ବନ୍ଦାପନା କଲା ପରେ ଭିତରକୁ ପ୍ରବେଶ କରେଇବି। ନା ନାଇଁ, ଲକ୍ଷ୍ମୀ ସାଣୀ ଏଇ ସମୟରେ ସିଂହଦ୍ୱାରକୁ ନିରୋଧନ କରନ୍ତି, ନିଜେ କୋପ କଟାକ୍ଷପାତ କରନ୍ତି ସେ ଦୃଷ୍ଟି ଉପରେ ଯିଏ ମହାପ୍ରଭୁଙ୍କ ଉପରେ ଲାଗିକି ଥାଏ। ଯେତେବେଳେ ଦୃଷ୍ଟିଟା ହଟିଯାଏ, ତାପରେ ମହାପ୍ରଭୁ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରନ୍ତି। ଏ ଚତୁର୍ଥ ମିଳନ। ଆଉ ପଞ୍ଚମ ମିଳନ ହୁଅନ୍ତି ଭଣ୍ଡାର ଘର ନିକଟରେ। କପାଟମୁତ୍ପାଟକ ସିନ୍ଧୁ କନ୍ୟକେ ବାମଦେବ ସଂହିତା କୁହନ୍ତି, ଯେତେବେଳେ ଲକ୍ଷ୍ମୀ ସାନ୍ତାଣୀ ଜୟବିଜୟ ଦ୍ୱାରକୁ ନିରୋଧନ କରନ୍ତି ଅନ୍ତିମ ମିଳନରେ, ନୀଳାଦ୍ରି ବିଜୟକୁ ଶ୍ରୀମନ୍ଦିରକୁ ପ୍ରବେଶ କଲା ବେଳକୁ ମହାପ୍ରଭୁ କୁହନ୍ତି, ଲକ୍ଷ୍ମୀ ଜଲ୍ଦି ଦ୍ୱାର ଖୋଲିଦିଅ, ଆଉ ବିଳମ୍ବ ନାହିଁ, ତମର ସେ ପଦ୍ମମୁଖ ଦେଖିବି। ୟାଙ୍କୁ କଥାରେ ଆଜ୍ଞା କିଏ ପାରିବ? ଜୟତି ବଚନ ରଚନାବତୀ ନାଗର, ଯେତେ କୁହାଳିଆ ଅଛନ୍ତି ତାଙ୍କ ଭିତରେ ଶିଖର ସ୍ଥାନରେ ଅବସ୍ଥାନ କରନ୍ତି ମଣିମା ମହାପ୍ରଭୁ। ଆଉ ଏମିତି କଥାର ବ୍ୟଞ୍ଜନାରେ ମହାଲକ୍ଷ୍ମୀଙ୍କର ମନକୁ ଆମୋଦନ କରନ୍ତି, ରସଗୋଲା ଖୁଆଇ ଦିଅନ୍ତି ମହାଲକ୍ଷ୍ମୀଙ୍କର ମୁଖାରବିନ୍ଦରେ। ଭୋଗ ଲୋକ ପରି ରସଗୋଲକୋଲ ଲକ୍ଷ୍ମୀ ମୁହେଁ ଦେଲେ ମାଡ଼ି, ଯେତିକି ଛେନାକୁ ସେତିକି ଛାଚିଲୋ ଶବଦକୁ ଜାଗା ନାହିଁ। ଲକ୍ଷ୍ମୀଙ୍କ ପାଟିରୁ କଥା ବାହାରିଲାନି, ଏତେ ବଡ଼ ରସଗୋଲା ମହାପ୍ରଭୁ ମହାଲକ୍ଷ୍ମୀଙ୍କ ମୁହଁରେ ମାଡ଼ିଦେଲେ। ଆଉ ତାପରେ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କଲେ। ଇଏ ପଞ୍ଚମ ମିଳନ। ଇଏ ପାଞ୍ଚଥର ମିଳନ ଯେ ସମ୍ପୂର୍ଣ୍ଣ ରଥୋତ୍ସବ ଭିତରେ ସନ୍ଦର୍ଶନ କରିବ, ତାକୁ ଦୁଇଟା ଜିନିଷର ପ୍ରାପ୍ତି ହେବ, ପାଞ୍ଚ ପ୍ରକାର ମୋକ୍ଷ ମିଳିବ: ସାଯୁଜ୍ୟ, ଷଷ୍ଠୀ, ସାଲୋକ୍ୟ, ସାମୀପ୍ୟ ଏବଂ ସାରୂପ୍ୟ। ଅବା ଜୀବର ପଞ୍ଚମ ପୁରୁଷାର୍ଥ, ଧର୍ମ, ଅର୍ଥ, କାମ, ମୋକ୍ଷ ପରେ ପଞ୍ଚମ ପୁରୁଷାର୍ଥ ହେଉଛନ୍ତି ପ୍ରେମ, ତାହା ପ୍ରାପ୍ତ ହେଇଯିବ ଏ ପାଞ୍ଚଥର ମିଳନକୁ ଯିଏ ଦେଖିଥାଏ। ତେଣୁ ଏ ହେଉଛି ରଥୋତ୍ସବରେ ମହାପ୍ରଭୁଙ୍କର ଦାମ୍ପତ୍ୟ, ଯାହା କେବେ କ୍ଷୁଭିତ ହୁଏନି, ଯାହା କେବେ କ୍ଷୁଦ୍ର ହୁଏନି, ଯାହା ପ୍ରତିକ୍ଷଣ ବର୍ଦ୍ଧମାନ ହେଉଥାଏ ମହାପ୍ରଭୁଙ୍କ ଲୀଳା ଭଳିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।